ସଂଯୁକ୍ତ କୃଷକ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦ ଡାକରା କେନ୍ଦ୍ରର 3 କୃଷି ଆଇନକୁ ବିରୋଧ କରି ଏହି ବନ୍ଦ ପାଳନ କରୁଛନ୍ତି। ଏହି ବନ୍ଦ ପାଳନ କରୁଛନ୍ତି ବିଭିନ୍ନ କୃଷକ ସଂଗଠନ। ତେବେ ଭାରତ ବନ୍ଦର ପ୍ରଭାବ ବିଭିନ୍ନ ଜିଲ୍ଲାରେ ପଡ଼ିଥିବା ବେଳେ ଏଥିରୁ ବି ବାଦ ପଡ଼ି କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାରରେ। ଏହି ଆନ୍ଦୋଳନ 55 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ଓ 16 ନମ୍ବର ଟାଙ୍ଗୀ ବନ୍ଦାଳରେ ଥିବା ଟୋଲଗେଟ୍ରେ ମଧ୍ୟ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ରହିଥିଲା। ଏହା ସକାଳ 6ରୁ ଆରମ୍ଭ ହୋଇଯାଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଜାରି ରହିବ ବୋଲି କୁହାଯାଇଥିଲା। କିନ୍ତୁ ଦୀର୍ଘ 5 ଘଣ୍ଟା ଆନ୍ଦୋଳନ କରିବା ପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପରେ 55 ନମ୍ବର ଜାତୀୟ ରାଜପଥ 16 ନମ୍ବର ଗମନାଗମନ ସ୍ୱାଭାବିକ ହୋଇଥିଲା। ତେବେ ଆଜିର ଏହି ବନ୍ଦ ଡାକରାରେ କଂଗ୍ରେସ, ବାମପନ୍ଥୀ ଦଳ, ସିପିଆଇଏମ୍, ଓଡ଼ିଶା କୃଷକ ସଭା, ଆଦିବାସୀ ଅଧିକାର ମଞ୍ଚ ଏହାକୁ ସମର୍ଥନ ଜଣାଇଛନ୍ତି। ବନ୍ଦ ସମୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିଥିବା ବେଳେ ଆଉ ସମସ୍ତ ସେବାକୁ ବନ୍ଦ କରାଯାଇଥିଲା।
ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜାତୀୟ ଶିକ୍ଷା ଆଇନ 2020କୁ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜାତୀୟ ଶିକ୍ଷା ଆଇନ 2020କୁ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଦ୍ୟୁତ ଆଇନ 2020କୁ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଦ୍ୟୁତ ଆଇନ 2020କୁ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କୁ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କୁ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ତମ ଆଚ୍ଛା ଦିନ କୁଆଡ଼େ ଗଲା ମୋଦି ସରକାର, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଚ୍ଛା ଦିନ କୁଆଡ଼େ ଗଲା ମୋଦି ସରକାର, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତମ ଆଚ୍ଛା ଦିନ କୁଆଡ଼େ ଗଲା ମୋଦି ସରକାର, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦେଶ ସମ୍ପତ୍ତି ବିକି ଦେଶକୁ ଭଲ ପାଇବା ଦରକାର ନାହିଁ।
ଦରକାର ନାହିଁ, ଦରକାର ନାହିଁ।
ଦେଶକୁ ଭଲ, ଦେଶ ସମ୍ପତ୍ତି ବିକି ଦେଶକୁ ଭଲ ପାଇବା ବନ୍ଦ କର।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମଲାଇଭ।
ସମ୍ପତ୍ତି।